2 ଦିନର ବର୍ଷା ପରେ ବ୍ରହ୍ମପୁର ମହାନଗରରେ ରବିବାର ପ୍ରବଳ ଗ୍ରୀଷ୍ମପ୍ରବାହ ସହ ଗୁଳୁଗୁଳି ଅନୁଭୂତ ହୋଇଥିଲା। ଏଥିପାଇଁ ଜନସାଧାରଣଙ୍କ ଯାତାୟାତରେ ସମସ୍ୟା ସହ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଗକୁ ରୌଦ୍ରତାପ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏଥିପାଇଁ ଜନସାଧାରଣ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଜରୁରୀ ନଥିଲେ ପ୍ରବଳ ଖରାରେ ବାହାରକୁ ବାହାରିବାକୁ ବାରଣ କରାଯାଇଛି। ଆବଶ୍ୟକ ପଡ଼ିଲେ ସାଙ୍ଗରେ ଛତା, ପାଣି ବୋତଲ, ଟୋପି ନେଇ ବାହାରକୁ ଯିବାକୁ କୁହାଯାଇଛି।